ରାଉରକେଲା ସହରରେ ନିକଟରେ ଘଟିଥିବା ନାରକୀୟ ଓ ବେଦନାଦାୟକ ଘଟଣାଗୁଡ଼ିକ ସହରର ସମସ୍ତ ଶୁଭ ବୁଦ୍ଧି ସମ୍ପନ୍ନ ମଣିଷଙ୍କୁ ଗଭୀର ଭାବେ ବିଚଳିତ ଓ ଉଦ୍ବିଗ୍ନ କରିଛି। ସହରର ଏକ ଜନଗହଳିପୂର୍ଣ୍ଣ ସ୍ଥାନ ବିଶ୍ରା ଛକରୁ ଦୁଇ ଜଣ ନାବାଳିକାଙ୍କୁ ଟେକି ନେଇ ଗଣଧର୍ଷଣ କରିବା, ଠିକ୍ ତାର ଦିନେ କି ଦୁଇ ଦିନ ପରେ ସେହିଭଳି ଅନ୍ୟ ଏକ ଗଣଧର୍ଷଣ ଘଟଣା ଘଟିବା, ପୁଣି ଏକ ଶିକ୍ଷାନୁଷ୍ଠାନରେ ଏକ ନବମ ଶ୍ରେଣୀର ଛାତ୍ରୀକୁ ସ୍କୁଲ ଶିକ୍ଷକ ଯୌନ ନିର୍ଯାତନା ଦେବା ଆଦି ଘଟଣା କ୍ରମାନ୍ୱୟରେ ଘଟି ଚାଲିଛି। ଏଥିସହିତ ସହରର ସେକ୍ଟର 9 ପାର୍ଶ୍ୱବର୍ତ୍ତୀ ଲାଗୁନ ପାର୍କ ଭିତରୁ ଏକ ଯୁବକଙ୍କର ମୃତଦେହ ସହିତ ଅନ୍ୟ ଏକ ଯୁବକଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିବା ଆଦି ଘଟଣା ସହରବାସୀଙ୍କୁ ଗଭୀର ଭାବରେ ଆତଙ୍କିତ କରିଛି। ପ୍ରକାଶ ଥାଉ କି ନିକଟ ଅତୀତରେ ଜନୈକ ମହିଳା ପ୍ରଶାସନିକ ଅଧିକାରୀଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା ଉପରୁ ଏପର୍ଯ୍ୟନ୍ତ ପର୍ଦ୍ଦା ହଟିପାରିନାହିଁ। ଏସବୁ ଭୟଙ୍କର ଘଟଣା ସହରବାସୀଙ୍କ ମଧ୍ୟରେ ଏକ ନିରାପତ୍ତାହୀନତାର ପରିବେଶ ସୃଷ୍ଟି କରିଛି। ତାହା ସହିତ ପୋଲିସ ଏବଂ ପ୍ରଶାସନର କାର୍ଯ୍ୟଦକ୍ଷତା, ଯାହାକି ସାଧାରଣ ଜନତାଙ୍କୁ ସୁରକ୍ଷା ଯୋଗାଇ ଦେବା କ୍ଷେତ୍ରରେ ସଫଳତା ଆଣିପାରିବ, ସେ ସମ୍ପର୍କରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହିଭଳି ଏକ ସଙ୍କଟଜନକ ପରିସ୍ଥିତିରେ ସହରରେ ସୁସ୍ଥ ଓ ସ୍ୱାଭାବିକ ପରିବେଶ ବଜାୟ ରଖିବା ଉଦ୍ଦେଶ୍ୟରେ ଆଜି ସହରର ବିଭିନ୍ନ ମହିଳା ସଂଗଠନ ଆନୁକୂଲ୍ୟରେ ଗଠିତ ମିଳିତ ମହିଳା ମଞ୍ଚ ରାଉରକେଲା ପକ୍ଷରୁ ଏକ ବିକ୍ଷୋଭ ସମାବେଶ ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ସମାଜସେବୀ କିଶୋର ଦାସ, ନାରୀ ନେତ୍ରୀ ଛବିରାଣୀ ମହାନ୍ତି, ଆଇନଜୀବୀ ବବିତା ମହାପାତ୍ର, ସାମାଜିକ କର୍ମୀ ଶ୍ରଦ୍ଧା ଷଡ଼ଙ୍ଗୀ, ନୀନାରାଣୀ ଜେନା, ବିଦ୍ୟୁତ ଲତା ମହାନ୍ତ, ଅସୀମା ବେହେରା, ତାରିଣୀ ସେଠୀ, ରେଖା କୋଠାରୀ, ଗାୟତ୍ରୀ ପଣ୍ଡା, ସସ୍ମିତା ରାଉତ, ସାବିନା ମହାନ୍ତ, ପ୍ରତିଭା ଦଣ୍ଡପାଟ, ଆରତୀ ମିଶ୍ର, ମାମିନୀ ରଣା, ରୀତା ବେହେରା, ନମିତା ସେଠୀ ଏବଂ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଂଶଗ୍ରହଣ କରିଥିଲେ। ଦୋଷୀମାନଙ୍କୁ କଠୋର ଶାସ୍ତି ବିଧାନ, ରାତ୍ରିକାଳୀନ ପୋଲିସ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି ଲାଗୁ କରିବା, ସ୍କୁଲ କଲେଜରେ ଛାତ୍ରୀମାନଙ୍କୁ ଆତ୍ମରକ୍ଷାର କୌଶଳ ଶିକ୍ଷାଦାନ ଦେବା, ପିଲାମାନଙ୍କୁ ଉନ୍ମତ୍ତ ନୈତିକତା ଭିତ୍ତିରେ ଚରିତ୍ର ଗଠନ ପାଇଁ ଅତୀତର ମନୀଷୀମାନଙ୍କ ଚରିତ୍ର ଓ ଜୀବନ ସଂଗ୍ରାମକୁ ସେମାନଙ୍କ ସାମ୍ନାରେ ତୋଳି ଧରିବା, ମଦ, ମାଦକ ଦ୍ରବ୍ୟ ଏବଂ ବିଶେଷ ଭାବରେ ନଗ୍ନ ଓ ଯୌନ ଉଦ୍ଦୀପକ ପ୍ରୋଗ୍ରାମର ମୋବାଇଲ, ଇଣ୍ଟରନେଟ୍ ଆଦି ସାମାଜିକ ଗଣମାଧ୍ୟମ ଜରିଆରେ ପ୍ରଚାର ପ୍ରସାରକୁ ଅବିଳମ୍ବେ ନିଷିଦ୍ଧ କରିବା ସହ ଛାତ୍ରୀ ଓ ମହିଳାମାନଙ୍କୁ ନିରାପତ୍ତା ଯୋଗାଇ ଦେବା ଉଦ୍ଦେଶ୍ୟରେ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଏବଂ ରାଉରକେଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରାଯାଇଥିଲା। ସୁନ୍ଦରଗଡ଼ରୁ ବଳରାମ ସେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।